ଯାଜପୁର ସଦର ଥାନା ଅନ୍ତର୍ଗତ କାଳିନ୍ଦ୍ରାବାଦ ବାଲିଘାଟ ନିକଟ ବୁଢ଼ା ନଦୀରେ ଭାସିଯାଇ ନବମ ଶ୍ରେଣୀ ଛାତ୍ର ନିଖୋଜ। ସାଙ୍ଗମାନଙ୍କ ସହିତ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ଭାସି ଯାଇଛନ୍ତି ଓମ୍ ପ୍ରକାଶ। ସୂଚନା ଅନୁସାରେ ମଙ୍ଗଳପୁର ଥାନା କାଟିଆ ଗାଁର ସାନିଆ ଷଡ଼ଙ୍ଗୀ ଯାଜପୁର ଟାଉନ ଥାନା ଅଞ୍ଚଳ ଲଳିତେଶ୍ୱର ନଗରରେ ଭଡ଼ାରେ ରହୁଥିଲେ ଏବଂ ତାଙ୍କ ପୁଅ ଓମ୍ ପ୍ରକାଶ ଷଡ଼ଙ୍ଗୀ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ଆଜି ସକାଳୁ ସ୍କୁଲକୁ ନ ଯାଇ ସାଙ୍ଗଙ୍କ ସହିତ ନଦୀକୁ ଯାଇ ନିଖୋଜ ହୋଇଯାଇଛନ୍ତି। ନଦୀର ଗଭୀର ସ୍ରୋତରେ ଭାସି ଯାଇଥିବା ବେଳେ ଅନ୍ୟ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଯାଜପୁର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ପିଲା କହିଲେ, ଅଙ୍କଲ ଦୌଡ଼ିକି ଚାଲ ଟିକେ, ଆମ ସାଙ୍ଗ ଗୋଟେ ବୁଡ଼ିଗଲା, ଟିକେ ଧର ପହଁରିକି ତାର ଉଦ୍ଧାର କରିବା ଉଦ୍ଦେଶ୍ୟ କିଛି ଦେଖା ହଉନି, ଆଉ କଣ କରିବି? ବାଲି ଗଣ୍ଡଟା ଏଠି ପ୍ରବଳ ବାଲି ଗଣ୍ଡ, ଆମେ ଜାଣିକି ଆଉ କେମିତି ପହଁରିବୁ?